ସାର୍, ଜାଣିନି। ଜାଣିଥିଲେ ମୁଁ କେବେ ବି ଏଥିରେ କାମ କରିନଥାନ୍ତି।
କମ୍ପାନୀ ବିଲ୍ ଫିଲ୍ ତ ଥିବ ନା ଭାଇ?
ସାର୍, ମାଲିକ ପାଖରେ ସବୁ। ପ୍ରବୀଣ କୁମାର ଦାସ। ପ୍ରବୀଣ କୁମାର ଦାସ।
ସବୁ ନେଇକି ଯାଉଥିଲ, ଏବେ
ମାଲିକ ଏମିତି ସବୁ ନ କଲି ନା ଆଉ କଣ ଅଛି ତମେ ଜାଣିଛ?
ନାଇଁ ସାର୍।
ଏଟା କଣ ମଦ ନା କଣ?
ଆଗରୁ କେତେଥର ନେଇଛ?
ସାର୍, ମୁଁ ସେ ବିଷୟରେ ଜାଣିନି।
ଆଗରୁ କେତେଥର ନେଇଛ?
ନାଇଁ ସାର୍, ଏବେ ଏଇଟା ଇଏ।
ଆଉ କଣ କଣ ସବୁ ଏମିତି ସବୁ?
ନାଇଁ ସାର୍, ଆଉ କିଛି ନାଇଁ।
ଆଚ୍ଛା, ଏଟା କଣ ମଦ, ବ୍ରାଉନ ସୁଗାର ନା କଣ? ଏସବୁ କାମ
ସାର୍, ମୁଁ ଖାଲି ଓନ୍ଲି ପ୍ୟାକେଟ୍ କରିବା କଥା, ମୁଁ ଏଇ ବିଷୟରେ ଜାଣିନି ସାର୍। ସାର୍, ମାଲିକ ହିଁ ଜାଣିଛନ୍ତି ସାର୍।
ତମେ କଣ ନେଇକି ଯାଉଥିଲ କୋଉଠି?
ମୁଁ ଖାଲି ବସ୍ରେ ଦବାକୁ ଆସିଥିଲି ଆଜ୍ଞା ସାର୍।
ଏଠୁ ସେଠୁ କୁଆଡ଼େ ନେଇକି ଯାଇଥିଲ ରସୁଲଗଡ଼?
କୁଆଡ଼େ ନେଇକି ଯାଉଥିଲ?
ତମେ କଣ ମେଡିସିନ ଷ୍ଟୋର ପିଲା?
ଆଜ୍ଞା ସାର୍।
କୋଉଠୁ
ସାର୍, ମୁଁ ସେ ବିଷୟରେ ଜାଣିନି।
ଆଚ୍ଛା, ବରମୁଣ୍ଡାରୁ ନେଇଥାନ୍ତ, କୋଉଠି?
ନାଇଁ ସାର୍, ମୁଁ ବରମୁଣ୍ଡାରେ ଦବାକୁ ଆସିଥିଲି।
ଷ୍ଟୋରରୁ ବରମୁଣ୍ଡାରେ ବସରେ ବସିଥାନ୍ତ?
ଆଜ୍ଞା।
କୁଆଡ଼େ?
ସାର୍, ଦଶପଲ୍ଲା ଯାଇଥାନ୍ତୁ।
ଦଶପଲ୍ଲା ଯାଇଥାନ୍ତ।
କୋଉଠୁ ଆଣିଥିଲ ଏଗୁଡ଼ା ସବୁ?
ସାର୍, ସେ ବିଷୟରେ ଜାଣିନି। ସେ ବିଷୟରେ ଜାଣିନି।
ଷ୍ଟୋର ନାଁଟା? ଷ୍ଟୋର?
ସାର୍, ଚକେଇଶେଣୀ।
କଣ ଫାର୍ମାକିଆ ନା କଣ?
ଫାର୍ମାକେୟାର ଇଣ୍ଡିଆ।
ତ ସେଇଠୁ କର୍ସିର ସବୁ ଆଣିଥିଲ?
ଆଜ୍ଞା।
ତାମାନେ ତମେ କିଛି ଜାଣିନ?
ନାଇଁ ସାର୍। ମୁଁ ମାଲିକ ଯିଏ ସିଏ ସବୁ ଇଏ କରନ୍ତି। ମୁଁ କାମ ସାର୍ କାମ ମୁଁ ସାର୍
କେତେ ଦିନ କାମ କଲଣି? ବର୍ଷ କାମ କଲଣି, ଏଇଟା ଓରିଜିନାଲ କି ଡୁପ୍ଲିକେଟ୍ ଜାଣିଛ?
ସାର୍, ଏଇ ବିଷୟରେ ମୁଁ ନଲେଜ ନାହିଁ। ହୋଲସେଲ୍ କାଉଣ୍ଟର ଖାଲି ଆମେ ପ୍ୟାକେଟ୍ ଇଏ ସେ କରିବା କଥା।
ବର୍ତ୍ତମାନ ଜେଲ୍ ଯିବ, ବନ୍ଧା ହେବ। ଭୁଲ କରିଛ କି? କିଛି ଜାଣିନ?
ନାଇଁ ସାର୍, ଜାଣିଥିଲେ ବି ମୁଁ କରିନଥାନ୍ତି କେବେ ବି ସାର୍। ମେଡ଼ିସିନ ଇଏ ବୋଲି ମୁଁ
କହିଥିଲି, ସେ ତାଙ୍କର କ'ଣ ଦେଇଥାନ୍ତେ ଆଉ।